ଆମେ ଯାହାକୁ ସୁଖ କହିଥାଉ, ଧର୍ମ ତାକୁ ସୁଖ କହିନଥାଏ। ଆଉ ଏହା ହିଁ ସତ୍ୟ। ଆମେ ବି ଭଲ ଭାବେ ଏହା ଜାଣିଛେ। ଆମର ସୁଖ ପାଖାପାଖି ଏଭଳି ଏ କାହାଣୀଟି ଯେପରି। କିଛି ମିତ୍ର ସନ୍ଧ୍ୟା ସମୟରେ ଏକାଠି ବସିଥାନ୍ତି। ତାଙ୍କ ମଧ୍ୟରୁ ଜଣେ ବହୁତ ବେଚେନ ଆଉ ପରେଶାନ ମାଲୁମ ପଡ଼ନ୍ତି। ଶେଷରେ ଜଣେ ମିତ୍ର ତାଙ୍କୁ ପଚାରିଲେ, କଥା କ'ଣ ବନ୍ଧୁ, ଏତେ ବେଚେନ ଆଉ ପରେଶାନ କ'ଣ ପାଇଁ ଲାଗୁଛ? ଦେହ ଠିକ୍ ନାହିଁ କି? ସେ ବ୍ୟକ୍ତି ଜଣକ କହୁଛନ୍ତି, ଦେହ ତ ଠିକ୍ ଅଛି, କିନ୍ତୁ ମୋ ଜୋତା ମୋତେ ବହୁତ ତଙ୍ଗ କରୁଛି। ଏହା ଶୁଣି ତାଙ୍କ ମିତ୍ରମାନେ କୁହନ୍ତି, ଯଦି ଜୋତା ଏତେ ତଙ୍ଗ କରୁଛି ତ ଏ ଜୋତାକୁ ବଦଳାଇ କାହିଁକି ନ ଦେଉଛ? ସେ କହିଲେ, ନା, ଏହା ତ ବିଲକୁଲ ହୋଇପାରିବ ନାହିଁ। ମୁଁ ସେମିତି ବି ବହୁତ ପରେଶାନ ଅଛି। ପତ୍ନୀ ମୋର ବିମାର ଅଛି, ଝିଅ ମୋର ଯାହାକୁ ନ ଚାହୁଁଥିଲି ତା ସହ ବିବାହ କରିନେଇଛି, ପୁଅ ମୋର ସରାବୀ ଆଉ ଜୁଆରୀ, ମୋର ହାଲତ ବି ଦେବାଳିଆ ହେବାକୁ ଯାଉଛି। ନା, ମୁଁ ସେମିତି ବି ବହୁତ ପରେଶାନରେ ଅଛି ଆଉ ମୁଁ ଏ ଜୋତାକୁ ବଦଳାଇ ପାରିବି ନାହିଁ। ସେ ମିତ୍ରମାନେ କହିଲେ, କ'ଣ ତୁମେ ପାଗଳ? ଏପଟେ କହୁଛ ଏତେ ପରେଶାନରେ ଅଛ ଆଉ ଏପଟେ ଏ ଜୋତାକୁ ବଦଳାଇବାକୁ ଇନକାର କରୁଛ। ସେ ବ୍ୟକ୍ତି ଜଣକ କୁହନ୍ତି, ଏହି ଜୋତା ସହିତ ହିଁ ମୋ ଜୀବନର ଏକମାତ୍ର ସୁଖ ବଞ୍ଚି ରହିଛି। ଏହା ଶୁଣି ବନ୍ଧୁମାନେ ବହୁତ ଆଶ୍ଚର୍ଯ୍ୟ ହେଲେ। ସେମାନେ କହିଲେ, ଏ କି ପ୍ରକାରର ସୁଖ ଅଟେ? ସେ କହିଲେ, ଦିନମାନ ଏ ଜୋତା ମୋତେ କଷ୍ଟ ଦିଏ ଆଉ ସନ୍ଧ୍ୟାରେ ଯେବେ ମୁଁ ଘରକୁ ଫେରି ଏ ଜୋତାକୁ ଓହ୍ଲାଇ ଦିଏ ତ ମୋତେ ବହୁତ ସୁକୁନ ମେହସୁସ ହୁଏ। ଏହି ଗୋଟିଏ ହିଁ ସୁଖ ମୋ ପାଖରେ ରହିଯାଇଛି ଯେ ସନ୍ଧ୍ୟାରେ ଯେବେ ମୁଁ ଏ ଜୋତାକୁ କାଢ଼ିଦିଏ ତ ମୋତେ ବହୁତ ରାହତ, ବହୁତ ରିଲିଫ ମେହସୁସ ହୁଏ। ବାସ୍, ଏହି ଗୋଟିଏ ହିଁ ସୁଖ ମୋ ପାଖରେ ରହିଯାଇଛି। ବାକି ସବୁ ତ ମୋ ପାଖରେ କେବଳ ଦୁଃଖ ହିଁ ଦୁଃଖ। ତେଣୁ ଏ ଜୋତାକୁ ମୁଁ ବଦଳାଇ ପାରିବି ନାହିଁ। ଯାହାକୁ ଆମେ ସୁଖ ବୋଲି କହିଥାଉ ତାହା ଏହି ପରେଶାନ କରୁଥିବା ଜୋତାଠାରୁ କିଛି ଅଧିକ ନୁହେଁ। ଯାହାକୁ ଆମେ ସୁଖ ବୋଲି କହିଥାଉ ତାହା ବାସ୍ତବରେ କିଛି ସମୟ ପାଇଁ କୌଣସି ପରେଶାନୀରୁ ରିଲିଫ ମାତ୍ର ହୋଇଥାଏ। ଏହା ସମ୍ପୂର୍ଣ୍ଣ ରୂପେ ନକାରାତ୍ମକ ଅଟେ, ନେଗେଟିଭ ଅଟେ। ଜଣେ ଲୋକ କିଛି ସମୟ ପାଇଁ ଶରାବ ପିଇ ନିଏ ଆଉ ଭାବିନିଏ ଯେ ସେ ସୁଖରେ ଅଛି। ଜଣେ ଲୋକ କିଛି ସମୟ ସେକ୍ସରେ ଲିପ୍ତ ରହିଯାଏ ଆଉ ଭାବିନିଏ ଯେ ସେ ସୁଖରେ ଅଛି। ଜଣେ ଲୋକ କିଛି ସମୟ ପାଇଁ ସଙ୍ଗୀତ ଶୁଣିନିଏ ଆଉ ଚିନ୍ତା କରେ ଯେ ସେ ସୁଖରେ ଅଛି। ଜଣେ ଲୋକ ବସିକରି ଗପସପ କରିନିଏ, ହସି ମଜାକ କରିନିଏ ଆଉ ଭାବେ ଯେ ସେ ସୁଖରେ ଅଛି। ଏ ସାରା ସୁଖ ତଙ୍ଗ ଜୋତାକୁ ସନ୍ଧ୍ୟାରେ ଖୋଲିବା ଠାରୁ ଭିନ୍ନ ନୁହେଁ। ଏମାନଙ୍କର ସୁଖ ସହିତ କୌଣସି ସମ୍ପର୍କ ନାହିଁ।